ଆସ ଜୀବନ ଧନ ମୋର ପଖାଳ କଂସା। ପ୍ରକୃତରେ ପଖାଳ କଂସାକୁ ଓଡ଼ିଆଙ୍କ ଜୀବନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସଜ ପଖାଳ ହେଉ କିମ୍ବା ବାସି ପଖାଳ, ପଖାଳ ଖାଇବାର ମଜା ନିଆରା। ପଖାଳ ସହିତ ଦହି ମିଶାଇ ଆମ୍ବ କଷି ଅଦା, ଶାଗ ଭଜା, ବଡ଼ିଚୁରା ଓ ଆଳୁ ଭର୍ତ୍ତା ହେଲେ ପଖାଳ ଖାଇବାର ମଜା ବଢିଯାଏ। ସେ ଚାଷ ଜମି ହେଉ ଅବା ଘର ଅଗଣା, ଓଡ଼ିଶାରେ ଘରେ ଘରେ ପଖାଳ ପ୍ରିୟ ଖାଦ୍ୟ। ଦିନସାରା ଜମିରେ କଠିନ ପରିଶ୍ରମ କରି ଚାଷୀ ମୁଠାଏ ପଖାଳ ଖାଇଲେ ତାକୁ ଶାନ୍ତି ମିଳିଥାଏ। ପଖାଳ ସହ ଛଅ ତିଅଣ ନଅ ଭଜା ଆବଶ୍ୟକତା ନଥାଏ।
ପଖାଳ ଆମ ଓଡ଼ିଆମାନଙ୍କର ହେଲା ପ୍ରିୟ ଖାଦ୍ୟ। ମୋର ବି ବହୁତ ପ୍ରିୟ ପଖାଳ। ତେଣୁକରି ପଖାଳ ଖାଇବା ଦ୍ୱାରା ଗ୍ୟାସ୍ ପ୍ରୋବ୍ଲେମ୍ ହୁଏନି। ଆଉ ପଖାଳ ଯଦି ଆମେ କରିଥିବା, କିଛି ବି ମାନେ ତରକାରୀ ଦରକାର ନାହିଁ। ଯଦି ଆମେ କିଛି ପୋଡ଼ାପୋଡ଼ି କରିଦେଲେ ବି ଖାଇଦେବା। ତେଣୁକରି ପଖାଳଟା ସମସ୍ତେ ଖାଇବା ଦରକାର। ଖରା ଦିନ ଆଇଲାଣି, ପଖାଳ କରିକି ଆମେ ସମସ୍ତେ ଖାଇବା। ଆଉ ରାତିରେ ସେଇଟାକୁ ଆମେ ପଖାଳ ଭାତଟା ରାନ୍ଧିକି ସକାଳକୁ ଇଏ କରିକି ଯେଉଁ କରିକି ରଖିକି ପଖାଳି ଦିଅନ୍ତି, ସକାଳୁ ସେଇଟାକୁ ଆମେ ଖାଆନ୍ତି, ସେଇଟାକୁ ଆମେ ପଖାଳ କହୁ। ଆଉ
ପୋଡ଼ାପୋଡ଼ି କିମ୍ବା ଶାଗ ଭଜା ଟିକିଏ ହେଲେ ପଖାଳ ବେଶ ଜମିଯାଏ। ଏକାଠି ବସି ଖୁସି ଗପ କରି ପଖାଳ ଖାଇବାର ମଜା ନିଆରା। ଆନନ୍ଦପୁରର ପଖାଳ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଲୋକକଥା ଅଛି, କେନ୍ଦୁଝର ରାଜା ପାରିଧି କରିବାକୁ ଆସିଥିବା ବେଳେ ଚାଷୀ ଘରେ ପଖାଳ ତୋରାଣୀ ପିଇ ନିଜ ଶୋଷ ମେଣ୍ଟାଇଥିଲେ। ରାଜା ତୋରାଣୀ ପିଇଥିବାରୁ ସେ ଗାଁର ନାମ ତୋରାଣିଆ ପାଳ ଏବଂ ଆନନ୍ଦ ପାଇଥିବାରୁ ଏହି ଅଞ୍ଚଳକୁ ଆନନ୍ଦପୁର ଆଖ୍ୟା ଦେଇଥିଲେ।
ମୋତେ ଯାହା ଭାରି ଖୁସି ଲାଗୁଛି, ଆପଣମାନେ ଓଡ଼ିଶାରେ ଜନ୍ମ ହୋଇଛନ୍ତି, ଆପଣମାନେ ଓଡ଼ିଶାର ପୁଅ। ଆଉ ବେଶ ଭାବରେ ଆଜି ଯେଉଁ ପଖାଳ ଦିବସ ଉପରେ ଆପଣମାନେ କହିବା ପାଇଁ ଚାହୁଁଛନ୍ତି, ମୁଁ ଆପଣମାନଙ୍କୁ ବିଶେଷ କଥା କହିବା ପାଇଁ ଚାହେଁ ନାହିଁ। ଇଏ ଓଡ଼ିଆ ସଂସ୍କୃତି ଏବଂ ପରମ୍ପରାର ଇଏ ଗୋଟେ ମାଧୁର୍ଯ୍ୟ କାହାଣୀ। କାରଣ ଜଣେ କବି ଲେଖିଛନ୍ତି ଯେ ଉତ୍କଳେ ପଖାଳ ସଞ୍ଜୀବନୀ ସୁଧା, ହରେ ଏକାଥରେ କ୍ଳାନ୍ତି ତୃଷା କ୍ଷୁଧା। ଇଏ ଏମିତି ଏକ ଖାଦ୍ୟ, ଯେଉଁ ପଖାଳ ଖାଇଲେ ଗୋଟେ ଓଡ଼ିଆ ପୁଅ ସେ କ୍ଳାନ୍ତିକୁ ହରାଏ, କ୍ଷୁଧାକୁ ହରାଏ, ତୃଷାକୁ ମଧ୍ୟ ହରାଏ। ତେଣୁକରି ଆଜି ଯେଉଁ ଦିବସ ଅଛି, ସେ ଦିବସକୁ ଆପଣମାନେ ମନେ ରଖିଛନ୍ତି, ସେ ଦିବସକୁ ଆପଣମାନେ ପାଳନ କରୁଛନ୍ତି। ସେ ଦିବସ ପାଇଁ ଆପଣମାନେ ମଧ୍ୟ ବିଭିନ୍ନ ମାହୋଲରେ ବିଭିନ୍ନ ବର୍ଗର ଲୋକମାନଙ୍କୁ ଯାଇକି ଭେଟିକି ତାଙ୍କର ପ୍ରତିକ୍ରିୟା ନେଉଛନ୍ତି। ସେଥିପାଇଁ ମୁଁ ମୋ ତରଫରୁ ଆପଣ ଗଣମାଧ୍ୟମମାନଙ୍କୁ, ଯେଉଁମାନେ ଆପଣ ଏ ପ୍ରଚେଷ୍ଟା ବା ପ୍ରୟାସ ଜାରି କରିଛନ୍ତି, ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଓଡ଼ିଆ ପୁଅ ହିସାବରେ। ଆଉ ଆଜିର ଯେଉଁ ପଖାଳ ଦିନରେ ଆପଣମାନଙ୍କୁ ମୁଁ ମଧ୍ୟ ମୋର ଯେଉଁ ଶୁଭ ମଙ୍ଗଳମୟ ଶ୍ରଦ୍ଧା ମଧ୍ୟ ଅର୍ପଣ କରୁଛି।
ବର୍ତ୍ତମାନ ପାଶ୍ଚାତ୍ୟ ସଭ୍ୟତା ପ୍ରଭାବରେ ପଖାଳ ପ୍ରତି ବିମୁଖ ହୋଇ ଫାଷ୍ଟଫୁଡରେ ଆଗ୍ରହ ଦେଖାଦେଉଛି।
ସାଧାରଣତଃ ଓଡ଼ିଆ ଘରେ ପଖାଳ ଖାଇବାକୁ ବେଶୀ ଭଲ ପାଆନ୍ତି। ଏହି ପଖାଳ ଆମେ ରାତିରେ ବସାଇଥିବା ଭାତଟେ ପଖାଳି ଦେଇଥାଉ। ସକାଳୁ ଉଠି ଆମେ ସେଇ ପଖାଳଟାକୁ ଖାଇଲେ ତାକୁ ବାସି ପଖାଳ କୁହାଯାଏ। ଏହି ପଖାଳ ଖାଇଲେ ଆମର ଗ୍ୟାସ୍ ପ୍ରୋବ୍ଲେମ୍ ରୁହେ ନାହିଁ। ଆଉ ହେଉଛି ପଖାଳ ସହିତ ଆମର ବେଶୀ କିଛି ଆଇଟମ୍ ବି ଦରକାର ନାହିଁ ଖାଇବା ପାଇଁ। ସାଧାରଣତଃ ଆମେ ପୋଡ଼ାପୋଡ଼ି, ଭଜାଭୁଜି ଏହା ମାଧ୍ୟମରେ ବି ଆମେ ପଖାଳ ଖାଇପାରନ୍ତି। ଆଉ ପଖାଳ ଖାଇଲେ ଆମର ସେଇ ଯେଉଁ ତୋରାଣି ପିଇବା ଦ୍ୱାରା ଆମ ପେଟ ମଧ୍ୟ ଥଣ୍ଡା ରହିଥାଏ। ତେଣୁ ଆମେ ପଖାଳ ସାଧାରଣତଃ ଖରା ଦିନରେ ବି ପଖାଳ ବେଶୀ ଖାଇବାକୁ ଭଲ ପାଉ। ତାହେଲେ ଆଉ ଆମ ଓଡ଼ିଆ ଘରେ ବେଶୀ ଦହି ପଖାଳ ବେଶୀ ଭଲ ପାଆନ୍ତି। ତେଣୁକରି ଆଜି ଆମେ ପଖାଳ ଦିବସ ଏଇଭଳି ଭାବରେ ପାଳନ କରୁ।
ପଖାଳରେ ଥିବା ଇଷ୍ଟ ଅଂଶରେ ଶରୀର ପାଚନ କ୍ରିୟା ବଢ଼ାଇବାରେ ସହାୟକ ହୋଇଥାଏ। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।